ତେଲ ଦର ବୃଦ୍ଧି ସତ୍ତ୍ୱେ ଏବେ ବି ଆଠଗଡ଼ ଅଞ୍ଚଳରେ ଏମିତି କିଛି ଜାଗା ରହିଛି, ଏମିତି କିଛି ଗ୍ରାମ ରହିଛି, ଯାହାକି ଗୋଟିଏ ଟଙ୍କାରେ ଚାରି ଗୋଟି ପିଆଜି ମିଳୁଛି। ଆମେ ପୂର୍ବରୁ ଦେଖିଥିଲୁ ଗୋଟିଏ ଟଙ୍କାରେ ଦୁଇ ଗୋଟି ପିଆଜି କନ୍ତୋଲଠାରେ ମିଳୁଥିଲା। ଆଉ ଆଜି ଯେତେବେଳେ ଦେଖିଲୁ ଆଠଗଡ଼ ବ୍ଲକର ଯୋରନ୍ଦା ଛକରେ ଥିବା ଅନ୍ତର୍ଯାମୀ ସାହୁଙ୍କର ଦୋକାନ ବା ଟିକି ଜଳଖିଆ ଦୋକାନ, ସେଠି ଆପଣ ପିଆଜି ଖାଇବା ପାଇଁ ଏଠି ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବ। ଏଠି ଟିକି ଜଳଖିଆ ଦୋକାନ ଦେଖନ୍ତୁ, ଇଏ ହେଉଛନ୍ତି ଅନ୍ତର୍ଯାମୀ ସାହୁ। ତାଙ୍କର ପିଆଜି ହେଉଛି ଏ ଅଞ୍ଚଳରେ ପ୍ରସିଦ୍ଧି ଲାଭ କରିଛି। ଏଠି ପ୍ରାୟ ଯେତେ ଲୋକ ସବୁ ଆସନ୍ତି ପିଆଜି ଆଉ ଘୁଗୁନି ଖାଇବାକୁ, ବିଶେଷ କରି ଲୋକଙ୍କର ଭିଡ଼ ଜମେ। ତେଲ ଦର ବୃଦ୍ଧି ହେଉଛି, କିନ୍ତୁ ତାଙ୍କର ପିଆଜି ଏପର୍ଯ୍ୟନ୍ତ ସେଇ ଟଙ୍କାକରେ ଚାରିଟା ଏବେ ବି ତାଙ୍କ ଦୋକାନରେ ମିଳୁଛି, ଯାହାକି ଲୋକମାନେ ଆସନ୍ତି ପିଆଜି ଖାଇବା ପାଇଁ ଏବଂ ଯେଉଁମାନେ ବନ୍ଧୁବାନ୍ଧବ ଆସନ୍ତି ସେମାନେ ମଧ୍ୟ ନେବା ପାଇଁ ପଳେଇ ଆସନ୍ତି ଏଠିକି ତାଙ୍କ ଦୋକାନକୁ ପିଆଜି ନେବା ପାଇଁ। ଏଠି ଦେଖନ୍ତୁ ଲୋକମାନେ ବସିଛନ୍ତି, ପିଲାମାନେ ବସିଛନ୍ତି ପିଆଜି ନେବା ପାଇଁ। ଏଠି ଆମେ ଆସନ୍ତୁ, ଆପଣଙ୍କର ଏ ଅଞ୍ଚଳ ଭିତରେ ତାଙ୍କର ସ୍ଥାନୀୟ ଗ୍ରାମବାସୀ ଜଣେ ଅଛନ୍ତି। ଆପଣ କ'ଣ କହିବେ, ଟଙ୍କାକରେ ଚାରିଟା ପିଆଜି?
ହଁ, ସେ ଦେଉଛନ୍ତି ଆଉ ସେ ନାଇଁ, ଭଲ ଟେଷ୍ଟ ହେଉଛି ଏବଂ ସ୍ୱାଦିଷ୍ଟ।
କ'ଣ କହିବେ?
ଆଉ ସେ ବିଭିନ୍ନ ଲୋକ ଆସୁଛନ୍ତି ଖାଇବାକୁ ଟିକେ, ଆଉ ପ୍ରାୟ ଭିଡ଼ ରହୁଛି।
ଏଠି ଆମ ନିକଟରେ ପିଲା ବି ଅଛନ୍ତି। ପିଲାମାନେ ସବୁ ଆସୁଛନ୍ତି ବୋଧେ ପିଆଜି କିଣିବା ପାଇଁ। ତମେ ପୁଅ କେତେ ଟଙ୍କାର ପିଆଜି ନେବ?
20 ଟଙ୍କା। 20 ଟଙ୍କା।
କ'ଣ ସବୁଦିନ ପିଆଜି ନିଅ?
ହଁ।
କେମିତି ଲାଗୁଛି ପିଆଜି?
ଭଲ ଲାଗୁଛି।
ଏଠି ଆଉ ଗୋଟିଏ ଦେଖନ୍ତୁ ଛୋଟ ପିଲା, ସିଏ ମଧ୍ୟ ଆସିଛି ପିଆଜି ନେବା ପାଇଁ। ପୁଅ, କ'ଣ ପିଆଜି ନେବ ନା କ'ଣ?
ପିଆଜ ନେବି।
କେତେ ଟଙ୍କାର?
20 ଟଙ୍କାର।
ଏଠି ଦେଖନ୍ତୁ ସମସ୍ତେ ପ୍ରାୟ କିଏ 10 ଟଙ୍କା, କିଏ 20 ଟଙ୍କା, କିଏ 50 ଟଙ୍କା, କିଏ 100 ଟଙ୍କା, ଏମିତି ପ୍ରାୟ ସବୁ ପିଆଜି ଦେଖୁଛନ୍ତି। ଇଏ ଦେଖନ୍ତୁ, ସେ ଯେଉଁ ପିଆଜି ତିଆରି କରୁଛନ୍ତି, ବୁଟ ଡାଲିରେ ପିଆଜି ତିଆରି ହେଉଛି। ଏବଂ ବିଶେଷ ଦେଖନ୍ତୁ, ପ୍ରାୟ ଗୋଟିଏ ଥର ବାହାରି ଯେତେବେଳେ ବାହାରିବ ପ୍ରାୟ 100ରୁ 150 ପିଆଜି ବାହାରୁଛି। ଏଠି ଦେଖନ୍ତୁ, ଆପଣଙ୍କ 150 ଟଙ୍କାର ପିଆଜି ଆ ଭିତରୁ ବାହାରୁଛି। ବର୍ତ୍ତମାନ ଇଏ ବାହାରିବା ଅବସ୍ଥାକୁ ଆସିଗଲାଣି ପିଆଜି। ଦେଖନ୍ତୁ, ମୁଁ ତାଙ୍କୁ ଟିକେ କହିବି ଯେ ପିଆଜିକୁ ଟିକେ ଦେଖିବା, ଯେଉଁ ଚଟୁ ଅଛି ଡାଲି ଚଟୁରେ ଦେଖେଇବେ। ଦେଖନ୍ତୁ, ଇଏ ପିଆଜି ଯେଉଁ ଡାଲି ଚଟୁରେ ସେ ଛାଣୁଛନ୍ତି, ଇଏ ଗୋଟିଏ ଭାରିରେ ଏକା ଥରକରେ 150 ଟଙ୍କାର ପିଆଜି ଆସୁଛି। ଆସନ୍ତୁ ସେ ଅନ୍ତର୍ଯାମୀ ସାହୁଙ୍କ ନିକଟକୁ ଯିବା, ଯେଉଁ ଟିକି ବାବୁଙ୍କ ଜଳଖିଆ ଦୋକାନ। କ'ଣ କହିବେ, ପିଆଜି କେତେ ବର୍ଷ ହେଲାଣି କଲେଣି?
30-35 ବର୍ଷ ହେଇଯିବ।
କ'ଣ କହିବେ?
10 ପଇସା ଲେଖା ଥିଲା, ବର୍ତ୍ତମାନ 4 ଟଙ୍କା ଲେଖା ହେଇଛି ଆଉ।
ଡେଲି କେତେ ଟଙ୍କା ବ୍ୟବସାୟ ହୁଏ?
ଡେଲି 4ଟା ବେଳେ 1000-1200 ଟଙ୍କାର ଆଉ। ବିଶେଷତଃ ପିଆଜି ମୋର 700-800 ଟଙ୍କା ରୁହେ, ଆଉ ଆଳୁଚପ, ବରା, ସିଙ୍ଗଡ଼ା ଇଏ ମିଶିକି 400, 500, 700 ଏମିତି ହୁଏ ଆଉ।
ଦେଖୁଛନ୍ତି, ସେ କହୁଛନ୍ତି ଯେ ପ୍ରତ୍ୟେକ ଦିନ ତାଙ୍କର ଏ ପିଆଜି ଯେତେବେଳେ ସେ ଉପରଓଳି ବିକ୍ରି କରନ୍ତି, ପ୍ରାୟ 1500 ଟଙ୍କା ପର୍ଯ୍ୟନ୍ତ ପିଆଜି ବିକ୍ରି କରନ୍ତି। ୟା ସହିତ ଆଳୁଚପ, ବରା, ଗୁଲୁଗୁଲା ଏମିତି ସମସ୍ତ ପ୍ରକାର ସାମଗ୍ରୀ ଏଠି ତାଙ୍କ ଦୋକାନରେ ମିଳେ। ଦୂର ଦୂରାନ୍ତ ଏଇ ଅଞ୍ଚଳ ଯୋରନ୍ଦା ହଉ, ଇନ୍ଦିପୁର ହୁଅନ୍ତୁ, ଗୋପୀନାଥପୁର ହୁଅନ୍ତୁ, କରିକଲ ହୁଅନ୍ତୁ, ଏମିତିକି ଆଠଗଡ଼ ଅଞ୍ଚଳରୁ ଲୋକମାନେ ମଧ୍ୟ ଆସନ୍ତି। ଆଚ୍ଛା, ଏଠି ପିଆଜି ଆଉ ଜଣେ ବ୍ୟବସାୟୀ, ଜଣେ ଗ୍ରାହକ ଆସୁଛନ୍ତି, କ'ଣ କହିବେ ତାଙ୍କ ପିଆଜିକୁ ନେଇକି?
ପିଆଜି ତାଙ୍କର ତ ଏଠି ପୁରା ଖ୍ୟାତିନାମା କରୁଛି ପୁରା। ପିଆଜି ଖାଇବା ପାଇଁ ବହୁତ ଲୋକ ବି ଏଠିକି ଆସୁଛନ୍ତି ବାହାରୁ, ଗାଁ ପାଖାପାଖ ଗାଁରୁ। ଆଉ ଏଠି ଯେତେ ଶସ୍ତାରେ ମିଳୁଛି ବୋଧେ କେଉଁଠି ଏଠି ଆଜିକାଲି ଆଉ ଚାରଣା ନଥିବ କେଉଁଠି ପିଆଜି ବୋଧେ ମୋତେ ଲାଗୁଛି। ଟଙ୍କିକିଆ ସିଙ୍ଗଡ଼ା, ଟଙ୍କିକିଆ ବରା ଆଉ ଚାରିଣିକିଆ ପିଆଜି ଏଠି ଖାଇବା ପାଇଁ ବହୁତ ଭିଡ଼, ବହୁତ ଭିଡ଼। ଏଇ ଅଧଘଣ୍ଟା ଘଣ୍ଟା ଭିତରେ ସବୁ ଶେଷ ହେଇଯିବ।
ଦେଖୁଛନ୍ତି, ଇଏ ବୋଧ ହୁଏ ଯଦି ବା ଚାରିଣୀ 25 ପଇସା ଚଳୁନି, 50 ପଇସା ଚଳୁନି, ଗୋଟେ ଟଙ୍କା ମଧ୍ୟ କଏନ୍ ଚଳୁନି, କିନ୍ତୁ ସେ ଟଙ୍କା କଏନ୍ ହଉ, 25 ପଇସା ବାହାରୁନି, 50 ପଇସା ବାହାରୁନି, ଟଙ୍କିକିଆ ମଧ୍ୟ ଚଳୁନି, ତା ସତ୍ତ୍ୱେ ସେ ଗୋଟିଏ ଟଙ୍କାରେ ଚାରି ଗୋଟି ପିଆଜି ଦେଉଛନ୍ତି। କମ୍ ବଡ଼ କଥା ନୁହଁ। ଇଏ କେବଳ ତାଙ୍କର ଲାଭ କ'ଣ ଅଛି ସିଏ ଜାଣିଥିବେ। ତେଣୁ ଇଏ ବ୍ୟବସାୟକୁ ଯେହେତୁ ଆଗକୁ ନେବାରେ ଇଏ ଗୋଟିଏ ରାସ୍ତା କରିଛନ୍ତି, ତେଣୁ ଲୋକମାନେ ପ୍ରତ୍ୟେକ ଦିନ ଆସନ୍ତି ତାଙ୍କର ପିଆଜି ନେବା ପାଇଁ। ଦୂର ଦୂର ସ୍ଥାନରୁ ଆସନ୍ତି, ପିଆଜି ନେଇକି ଯାଆନ୍ତି ଏବଂ ଉପରଓଳି 4ଟା ବାଜିଗଲେ ତାଙ୍କ ଦୋକାନରେ ମଧ୍ୟ ଭିଡ଼ ହୁଏ। ତେଣୁ ନିହାତି କମରେ ଦେଖିବାକୁ ଗଲେ ଇଏ ତାଙ୍କର ପିଆଜିକୁ ସାରା ଏ ଅଞ୍ଚଳରେ, ଯୋରନ୍ଦା ଅଞ୍ଚଳରେ ତାଙ୍କର ବେଶ ଖ୍ୟାତି ରହିଛି। ତେଣୁ ଟଙ୍କାକରେ ଚାରିଟା ପିଆଜି ଆପଣ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆସନ୍ତୁ ଆଠଗଡ଼ ବ୍ଲକର ଯୋରନ୍ଦା ପଞ୍ଚାୟତର ଏଇ ଯୋରନ୍ଦା ଛକ ନିକଟକୁ ଆସନ୍ତୁ। ଯୋରନ୍ଦା ଛକରେ ରହିଛି ଅନ୍ତର୍ଯାମୀ ସାହୁଙ୍କର ଦୋକାନ, ଟିକି ବାବୁଙ୍କ ଦୋକାନ। ଏ ଦୋକାନରେ ବା ଅନାମ, ତାଙ୍କ ନାଁ ଅନାମ ମଧ୍ୟ କହୁଛନ୍ତି, ତାଙ୍କ ଦୋକାନ ରହିଛି। ତେଣୁ ଏଠି ଆପଣ ଯଦି ଚାହିଁବେ ଆଠଗଡ଼ ଅଞ୍ଚଳରୁ, ଆଖପାଖ ଅଞ୍ଚଳରୁ ପ୍ରତ୍ୟେକ ଦିନ ଉପରବେଳି ଆସିଲେ ଗୋଟିଏ ଟଙ୍କାରେ ଚାରିଟା ପିଆଜି। ସବୁ ଦର ବୃଦ୍ଧି ହେଇଛି, କିନ୍ତୁ ତାଙ୍କ ପିଆଜି ସେ କେବେ ଦର ବୃଦ୍ଧି କରିନାହାନ୍ତି। ଯାହା କହୁଥିଲେ ଆଗରୁ 10 ପଇସା ଥିଲା, ଏବେ ସେ ଟଙ୍କାକରେ ଚାରି ଗୋଟି ପିଆଜି। ଗତ କିଛି ବର୍ଷ ହେଲାଣି ସିଏ ତାଙ୍କର ଏମିତି ଲୋକଙ୍କ ମାନଙ୍କ ପାଇଁ ସେବା କରିଆସୁଛନ୍ତି। ଇଏ ଦେଖନ୍ତୁ, ଯେଉଁ ଭାରିରେ ବର୍ତ୍ତମାନ ବାହାରିବ, ଏ ଭାରିରେ ପଡ଼ିଛି।
ଦେଖନ୍ତୁ, ପ୍ରାୟ ଇଏ ରହିଛି ତା ପ୍ରାୟ ଦେଖନ୍ତୁ, ଇଏ ରହିଛି ପ୍ରାୟ ଗୋଟିଏ ଭାରିରେ 150ରୁ 200 ଟଙ୍କା ପର୍ଯ୍ୟନ୍ତ ଏ ପିଆଜି ବାହାରୁଛି। ଆମେ ଅନୁମାନ କରୁଛୁ ମଧ୍ୟ ପ୍ରାୟ 150ରୁ 200 ଟଙ୍କା ପର୍ଯ୍ୟନ୍ତ ପିଆଜି ବାହାରୁଛି। ତେଣୁ ନିହାତି କମରେ କୁହାଯାଇପାରେ, ତାଙ୍କ ପିଆଜିର ଯଦି ଟେଷ୍ଟ ନଥାନ୍ତା, ତାହେଲେ ଏଇ ଅଞ୍ଚଳକୁ ଆଖପାଖ ଅଞ୍ଚଳରୁ ଲୋକମାନେ ଆସନ୍ତେନି, ଏଠି ଲମ୍ବା ଲାଇନ୍ ଲଗାନ୍ତେନି, ପିଆଜି କିଣିବାର ସୁଯୋଗ ପାଆନ୍ତେନି। ତେଣୁ ଯେହେତୁ ପିଆଜି ଦୋକାନ କରିଛନ୍ତି, ଅନେକ ଲୋକ ଆସୁଛନ୍ତି, ତାଙ୍କ ପିଆଜି ଖାଇବାରେ ବି ମଜା ମଧ୍ୟ ନେଉଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।